ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ନୂଆ ମେଗା ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ କି ଜବରଦସ୍ତ ଆଉ ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ ପାଇବେ କି ବହୁତ ସାରା ପିଲା ଖେଳୁଥିବା ସମୟରେ ଜଣଙ୍କ ବଗିଚାରେ ପଶିଯାଆନ୍ତି ଆଉ ଦେଖନ୍ତି ବହୁତ ସାରା ପିଜୁଳି ହେଇଛି। ସେଠି ବବଲୁ ନାମକ ଜଣେ କହିବ କି ଏଇ ପିଜୁଳି ଗଛକୁ ତୁମେ ଯଦି ହର ହର ମହାଦେବ କହିବ ନା, ତାହେଲେ ପିଜୁଳି ମନକୁ ମନ ଝଡ଼ି ପଡ଼ିବ। ସମସ୍ତେ କହିବେ ଦେଖିବା। ବବଲୁ କହିବ ହର ହର ମହାଦେବ, ବବଲୁ ହାତରେ ଗୋଟେ ପିଜୁଳି ପଡ଼ିବ। ତା ସହିତ ଆଉ ଗୋଟେ ପିଲା ଦେଖି କହିବ, ତାହେଲେ ମୁଁ ବି କହିବି ହର ହର ମହାଦେବ, ମୋ ହାତରେ ବି ପିଜୁଳି ପଡ଼ିବ। ବବଲୁ କହିବ ହଁ, ସିଏ ବି କହିବ ହର ହର ମହାଦେବ, ତା ହାତରେ ବି ପିଜୁଳି ପଡ଼ିବ। ସମସ୍ତଙ୍କ ହାତରେ ପିଜୁଳି ପଡ଼ିବ। ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ଗଛକୁ ଅନାନ୍ତି ତ ଜ୍ୟୋତି ଦିଦି। ପିଲାମାନେ କହିବେ, ଆରେ ଇଏ ଆମ ଜ୍ୟୋତି ଦିଦି ପରା। କାହିଁକି ନା ଗାଁର ମଜା ଆଉ ଗାଁର ବାଡ଼ି ବଗିଚାରେ ପଶି ଚୋରି କରିବାର ମଜା ନା ବହୁତ ନିଆରା ଥାଏ, ବହୁତ ମଜା ଥାଏ ନା। ଏପଟେ କୁନି ଝିଅଟି କହିବେ, ହେ ଜ୍ୟୋତି ଦିଦି, ମାଳି କାକା ଆସିଲାଣି, ଜଲ୍ଦି ଭାଗ। ମାଳି କାକା ଆସି କିଏ ମୋ ବାଡ଼ିରେ ପଶି ଯେତେବେଳେ ଗୋଡ଼ାନ୍ତି, ସେତେବେଳେ ପିଲାମାନେ ସବୁ ଦେଖି ସେଠି ଭାଗିଯାଆନ୍ତି। ଆଉ ଜ୍ୟୋତି ବି ଗଛରୁ ଭାଗି, ଜ୍ୟୋତି ବି ଦୌଡ଼ିଯାଏ ଆଉ ତା ମୁହଁରେ ସେ ଏମିତି ସ୍ମାଇଲ୍ ଥାଏ ଆଉ ସେ ବହୁତ ଦୌଡ଼େ। ମାଳି କାକା ତାକୁ ବହୁତ ଗୋଡ଼ାନ୍ତି, ବହୁତ ଗୋଡ଼ାନ୍ତି। ଆଉ ଏପଟେ ଜଣେ ଥାଇ କହିବ କି କୁଟା ଭିଡ଼ୁଥିବା ସମୟରେ କହିବେ, ହେ ଜ୍ୟୋତି, ତୁ ଇଆଡ଼େ କ'ଣ ବୁଲୁଛୁ ରେ? ଆରେ ତୋ ବାପା ସିଆଡ଼େ ଘାଇରେ ଡେଇଁବାକୁ ଗଲାଣି। ଜ୍ୟୋତି ଶୁଣି ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଏମିତି କ'ଣ ଅଛି ଯେ ଜ୍ୟୋତିର ବାପା ଘାଇରେ ଡେଇଁବାକୁ ଯାଉଛନ୍ତି? ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ନୂଆ ମେଗା ଧାରାବାହିକ ଓଢ଼ଣୀ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।